ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହାବିଦ୍ୟାଳୟର ଖେଳ ଅଧ୍ୟାପକ ରଞ୍ଜନ କୁମାର ଗଡ଼ନାୟକଙ୍କ 58 ବର୍ଷ ବୟସରେ ପରଲୋକ ଘଟିଛି। ସ୍ୱର୍ଗତ ରଞ୍ଜନଙ୍କ ମୃତ୍ୟୁ ଖବର ନିମିଷକ ମଧ୍ୟରେ ପ୍ରଚାର ପ୍ରସାର ହୋଇଯିବାରୁ ବାସଭବନରେ ସୋମବାର ସକାଳୁ ବାସଭବନ ଲୋକାରଣ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅକସ୍ମାତ ମୃତ୍ୟୁକୁ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ରଞ୍ଜନ ପରଜଙ୍ଗ ମହାବିଦ୍ୟାଳୟର ଜଣେ କାର୍ଯ୍ୟରତ ଖେଳ ଅଧ୍ୟାପକ ଥିବାବେଳେ ସେ କିଛିଦିନ ଧରି ଦେହ ଅସୁସ୍ଥତା କାରଣରୁ ଘରେ ଚିକିତ୍ସିତ ହେଉଥିଲେ। କିନ୍ତୁ ସୋମବାର ସକାଳେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିବାରୁ ଅକସ୍ମାତ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ଖବର ପାଇ ପରଜଙ୍ଗ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ମିତାରାଣୀ ସାହୁ, ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସ୍ୱର୍ଗତ ଗଡ଼ନାୟକଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଏତଦ୍ ବ୍ୟତୀତ ଗଡ଼ ପରଜଙ୍ଗ ଗ୍ରାମବାସୀ, ବନ୍ଧୁବାନ୍ଧବ, ସାହି ପଡ଼ିଶା ଓ ବହୁ ମାନଗଣ୍ୟ ବ୍ୟକ୍ତିମାନେ ବାସଭବନକୁ ଆସି ଶେଷ ଦର୍ଶନ କରିଥିଲେ। ମରଶରୀର ପରଜଙ୍ଗ ମହାବିଦ୍ୟାଳୟ ପରିସରକୁ ନିଆଯାଇ ଶବାଧାର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ପୁଷ୍ପ ଅର୍ପଣ କରି ଶେଷ ଦର୍ଶନ କରିଥିଲେ। ନିଜ ଗାଁରେ ଥିବା ସ୍ୱର୍ଗତ ଗଡ଼ନାୟକଙ୍କ ଜାଗା ଉପରେ ଅନ୍ତିମ ସଂସ୍କାର କରାଯାଇଥିଲା। ମୃତ୍ୟୁ ଶଯ୍ୟାରେ ସ୍ତ୍ରୀ, ଦୁଇ ପୁଅ, ଝିଅ, ବୋହୂ, ନାତି ନାତୁଣୀ ସହ ପରିବାର ଲୋକେ ଉପସ୍ଥିତ ଥିଲେ। ଗଣମାଧ୍ୟମ ପ୍ରତିନିଧି ନିର୍ମଳ ଗଡ଼ନାୟକଙ୍କର ବଡ଼ବାପାଙ୍କ ଏକମାତ୍ର ପୁଅ ହେଉଛନ୍ତି ସ୍ୱର୍ଗତ ରଞ୍ଜନ ଗଡ଼ନାୟକ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।